ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା କ୍ରୋଧକୁ କିପରି ଜୟ କରିବେ। ଦେଖନ୍ତୁ, ମୁଁ ଗୋଟେ ଥର ଗୋଟେ କଲେଜକୁ ଯାଇଥିଲି ଲେକ୍ଚର ଦେବା ପାଇଁ। ଆଉ ଲେକ୍ଚର ଦେବା ପାଇଁ ବହୁତ ବଡ଼ କଲେଜ ଥିଲା, ଆଉ ବହୁତ ଗୁଡ଼ାଏ ପିଲା ଆସିଥିଲେ। ଆଉ ଲେକ୍ଚରର ଟପିକ୍ ଥିଲା ଓଭରକମିଂ ଏଙ୍ଗର। ଇଞ୍ଜିନିୟରିଂ କଲେଜ ଥିଲା, କ୍ରୋଧକୁ କିପରି ଜୟ କରିବେ ଏଇ ଟପିକ୍ ଥିଲା। ତ ମୁଁ କିଛି PPT କରିଥିଲି, ମାନେ ପିଲାମାନଙ୍କୁ କିଛି ମୁଁ PPT ଦ୍ୱାରା ଦେଖାଇବା ପାଇଁ ପ୍ଲାନିଂ ମୋର ଥିଲା। ଆଉ କଲେଜକୁ ମୁଁ ବହୁତ ଆଗରୁ କହିଥିଲି କି ବାବା ମୋର PPT ଅଛି, ଲ୍ୟାପଟପ୍ ରହିବ, ଆପଣ ପ୍ରୋଜେକ୍ଟର ସବୁ ସେଟ୍ କରିଦେବେ ଆଉ ମୁଁ ଡିସପ୍ଲେ କରିବି। ତ କଲେଜ ଅଥରିଟି କହିଥିଲେ ହଁ ସାର୍, ଆପଣ ଚିନ୍ତା କରନ୍ତୁନି, ଆସନ୍ତୁ, ପୁରା ଆମର ଅଡ଼ିଟୋରିୟମ୍ ଅଛି, ସବୁକିଛି ଅଛି, ପ୍ରପର୍ ସେଟଅପ୍ ଅଛି, ଆପଣ ସବୁକିଛି ସୁବିଧା, କିଛି ଚିନ୍ତା କରନ୍ତୁନି। କଲେଜରେ ପହଞ୍ଚିଲି, ବଡ଼ ଅଡ଼ିଟୋରିୟମ୍ ଥିଲା, ଗୁଡ଼ାଏ ପିଲା ବସିଥିଲେ। ଆଉ PPTଟା ଲଗେଇବା ପାଇଁ ସେ ପ୍ରୋଜେକ୍ଟରକୁ କନେକ୍ଟ କଲା, କ'ଣ ହେଲା କେଜାଣି ସେ ପ୍ରୋଜେକ୍ଟରରେ ସେ PPTଟା ଆସୁନି। ସେ ପ୍ରୋଜେକ୍ଟର ଲଗାଉଛି, ସେ ପ୍ରୋଜେକ୍ଟର ଆସୁନି। ତାପରେ ସେ ଲଗେଇଲା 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 କଲା, ଗୋଟେ 5 ମିନିଟ୍ ଟ୍ରାଏ କଲା, ହେଲାନି। ତାପରେ ସେ ତାର ଉପରେ ଯିଏ ତାର ମ୍ୟାନେଜରକୁ ଡାକିଲା, ସିଏ ଆସିଲା, ସେ ବି ଟ୍ରାଏ କଲା, ହେଲାନି। ସେ ବି ଗୋଟେ 5-10 ମିନିଟ୍ ଲଗେଇଲା, ହେଲାନି। ଟାଇମ୍ ଚାଲିଯାଉଛି, ମୋର ଲେକ୍ଚର ଟାଇମ୍ ଥିଲା 12ଟା, 12ଟା 10-15 ହେଲାଣି, ପିଲାମାନେ ବସିଛନ୍ତି। ତାପରେ ଶେଷରେ ଯିଏ ଡିପାର୍ଟମେଣ୍ଟ HOD ଆସିଲା, ଡିପାର୍ଟମେଣ୍ଟ HOD ଯିଏ ଥିଲେ ସିଏ ଆସିଲେ, ସିଏ ବି ଲକ୍ କରିବାକୁ ଚେଷ୍ଟା କଲେ, ଖୁଟକାଟ ଖୁଟକାଟ କରୁଛନ୍ତି, କିଛି ହେଉନି। ତାପରେ ଶେଷରେ ଯିଏ ପ୍ରୋଗ୍ରାମ ଅର୍ଗାନାଇଜର ମେନ୍ କଲେଜର ସିଏ ଆସିଲେ, ମୋତେ କହିଲେ ଆଉ ସାର୍ ଆମେ ବହୁତ ଚେଷ୍ଟା କଲୁ, ଆଉ ଏ PPTଟା, ଏ ପ୍ରୋଜେକ୍ଟରଟା ଆମର କାମ କରୁନି, ଆଉ କ୍ଷମା କରିବେ, ଆପଣ ସେମିତି ଲେକ୍ଚରଟା ଦେଇଦିଅନ୍ତୁ, ଆଉ ଆପଣ ଟିକେ ରାଗନ୍ତୁନି ବୋଲି ମୋତେ କହୁଛି। ମୁଁ କହିଲି ଆରେ ବାବା, ମୋର ଶୀର୍ଷକ, ମୋର ଡାଇଲଗ୍ ମୋତେ ଶୁଣାଉଛନ୍ତି, ଓଭରକମିଂ ଆଙ୍ଗର, ପ୍ରୋଗ୍ରାମ ପ୍ରାରମ୍ଭ ହେବା ପୂର୍ବରୁ ସେ ମୋତେ କହୁଛନ୍ତି ଆପଣ ରାଗନ୍ତୁନି। କହିଲି ଠିକ୍ ଅଛି। ମୁଁ କହିଲି ଦେଖନ୍ତୁ, ରାଗଟା ଗୋଟେ ଏମିତିକାର ଜିନିଷ, କାରଣ ମୁଁ ବି ଟିକେ ଫ୍ରଷ୍ଟ୍ରେଟ୍ ହେଇଗଲି, କାରଣ ମୋର ପୁରା ପ୍ରେଜେଣ୍ଟେସନଟା ଥିଲା PPT ଉପରେ ଥିଲା, ମାନେ କାରଣ ଇଞ୍ଜିନିୟରିଂ ପିଲା ଥିଲେ, ଆଉ ସେମାନଙ୍କୁ ଆପଣ ବେଶୀ ଲେକ୍ଚର ଭାଷଣ ଦେଲେ ପିଲା ଆଜିକାଲି ଶୁଣନ୍ତିନି। ମୁଁ ସବୁ ଆକ୍ଟିଭିଟି ପ୍ଲାନ୍ କରିଥିଲି, ପିକ୍ଚର ଦେଖେଇବାର ପ୍ଲାନ୍ କରିଥିଲି, ଅଡ଼ିଓ ଶୁଣେଇବାର ପ୍ଲାନ୍ କରିଥିଲି, ଭିଡ଼ିଓ ଦେଖେଇବାର ପ୍ଲାନ୍ କରିଥିଲି, କେତେ କ'ଣ ପ୍ଲାନିଂ ମୁଁ ଗୋଟେ ଦିନ ଆଗରୁ ରିସର୍ଚ୍ଚ କରିକି ସବୁ ପ୍ଲାନିଂ କରିକି ସବୁ ରେଡ଼ି କରିକି ରଖିଛି। ଆଉ ଏଇଠି କହୁଛନ୍ତି ପ୍ରୋଜେକ୍ଟର ଚାଲୁନି। କାହାକୁ ବି ରାଗ ଲାଗିବ କି ନାହିଁ? କାହାକୁ ବି ରାଗ ଲାଗିବ, ଟିକେ ରାଗ ଲାଗିଲା ମୋତେ ବି, ଆରେ ଏତେ ସବୁ କରିଛି, ତୁମକୁ ଆଗରୁ ବି କହିଥିଲି ପ୍ରୋଜେକ୍ଟର ଚଲେଇବା ପାଇଁ, ତୁମେ ହଁ କହିଛ, ତୁମେ କହିଲେ ଆରେ ଆମର ଟପ୍ କଲେଜଟା, ସବୁକିଛି ଅଛି, ଆମର ଅଡ଼ିଟୋରିୟମ୍ ଅଛି, ଫାର୍ଷ୍ଟ କ୍ଲାସ୍ AC auditorium ସବୁକିଛି, ତୁମେ ଏତେ ବାହା ବାହା ମାରୁଥିଲ, ଆଜି ଲଗେଇଲା ବେଳେ ଗୋଟେ ପ୍ରୋଜେକ୍ଟର ତୁମର ଚାଲୁନି, କି ଆଶ୍ଚର୍ଯ୍ୟ କଥା, ଆଉ ତୁମେ ମୋତେ କହୁଛ ରାଗନ୍ତୁନି ବୋଲି। ତ ମୁଁ କହିଲି ଠିକ୍ ଅଛି, ଭଗବାନଙ୍କର କି ଇଚ୍ଛା ଥିବ। ରାଗ ତ ଆସେ କେତେବେଳେ, ଆପଣ ଯାହା ଭାବିଥିବେ, ଯାହା କରିବା ପାଇଁ ଭାବିଥିବେ, ଯେତେବେଳେ ସେଇଟା ହୁଏନି, ରାଗ ସମସ୍ତଙ୍କୁ ଆସେ। ସେଥିଲାଗି ଏଙ୍ଗର, ମୁଁ ସବୁବେଳେ କହେ anger coming from danger, danger DANGER, ଡିଟା ଯଦି କାଟିଦେବେ ଏଙ୍ଗର ହେଇଯାଏ, ବୁଝିପାରିଲେ ନା? ତ ଏଙ୍ଗର ଯଦି ହେବ ମାନେ ଡେଞ୍ଜର ଜାଣିଦିଅନ୍ତୁ। ରାଗରୁ କ୍ରୋଧରୁ କିଛି କେବେ ଭଲ ଜିନିଷ ହେଇନି, କିଛି ନା କିଛି ଅସୁବିଧା ହେବ, ଆଉ ସେଇଟା ଆପଣଙ୍କ ପାଇଁ ହାନିକାରକ। ମୁଁ ତାପରେ ଠିକ୍ ଅଛି, ଆଜି ଭଗବାନଙ୍କର ଇଚ୍ଛା ସେମିତି ବିନା PPTରେ ମୁଁ ଲେକ୍ଚର ଦେବି, କ'ଣ କ'ଣ କହିକି ଲେକ୍ଚରଟା ମୁଁ ସେମିତି କରିଦେଲି। ଦେଖନ୍ତୁ, କ୍ରୋଧଟା ଗୋଟେ ଏମିତିକାର ଜିନିଷ, ଯଦି ଆପଣ ନିୟନ୍ତ୍ରଣ କରିବେନି ନା, ଜଳିକି ପାଉଁଶ କରିଦେବ ମଣିଷ। ମୁଁ ସବୁବେଳେ କହେ, ଯଦି ହାତରେ ଆପଣ ନିଆଁ କୋଇଲା ଯେଉଁ ଥାଏ ନା, ନିଆଁ କୋଇଲା ଯଦି ହାତରେ ଧରିବେ ନା, ହାତଟା ଜଳିଯିବ। କ୍ରୋଧ ମଧ୍ୟ ସେମିତି, ତାକୁ ବେଶୀ ସମୟ ଧରିକି ରଖିପାରିବେନି। ଯେତେ ସମୟ ରଖିବେ ସେତେ ସମୟ ଆପଣଙ୍କୁ ହାନି କରିବ ସେ। ନିଆଁଟାକୁ ଯେତେ ସମୟ ହାତରେ ଧରିବେ କିଏ ଜଳିବ? ଆପଣ ଜଳିବେ। କ୍ରୋଧଟାକୁ ଆପଣ ଯେତେ ସମୟ ନିଜ ଶରୀରରେ ରଖିବେ, ଆପଣଙ୍କର ମନ ଖରାପ ହେବ, ଆପଣଙ୍କର ବୁଦ୍ଧି ଖରାପ ହେବ, ନିଜକୁ ନିଜେ କଷ୍ଟ ଦେବେ ଆପଣ। ଦେଖନ୍ତୁ ପରୀକ୍ଷିତ ମହାରାଜ ଯିଏ ସାରା ପୃଥିବୀର ରାଜା ଥିଲେ, ସମ୍ରାଟ ଥିଲେ, ଯେତେବେଳେ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ, ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି, ଶୋଷ ଲାଗିଛି, ଶୋଷ ଯେତେବେଳେ ଲାଗିଛି ଶୈମିକ ଋଷିଙ୍କର ଆଶ୍ରମ ପାଖକୁ ଯାଉଛନ୍ତି।
କହୁଛନ୍ତି ପାଣି କିଛି ମିଳିବ କି? କିଏ କିଛି କହିବା ପାଇଁ ନାହିଁ। ସାରା ପୃଥିବୀର ରାଜା, ଭାବନ୍ତୁ ଆପଣଙ୍କ ଘରେ ଯଦି ମୋଦି ଆସିବେ, ନକ୍ କରିବେ, ପାନି ମିଲେଗା କ୍ୟା, ଆପଣ କବାଟ ଖୋଲିବେନି, କେତେ ବଡ଼ ଅପମାନ। ଦେଶର ରାଷ୍ଟ୍ରପତି, ପ୍ରାଇମ୍ ମିନିଷ୍ଟର ଯଦି ଆପଣଙ୍କ ଘରକୁ ଆସୁଛନ୍ତି, ଆପଣଙ୍କୁ କିଛି ମାଗୁଛନ୍ତି, ଆପଣ ଦେବେନି? ଏଇଟା ଆପଣଙ୍କ କର୍ତ୍ତବ୍ୟ, ଆପଣ ଦେବା କଥା। ପୃଥିବୀର ରାଜା ପରୀକ୍ଷିତ ମହାରାଜ ଶୈମିକ ଋଷିଙ୍କର ଆଶ୍ରମକୁ ଯାଉଛନ୍ତି, କବାଟ ପାଖରେ ଛିଡ଼ା ହେଇକି କହୁଛନ୍ତି ପାଣି ଟିକେ ଦେବେ କି? କିଛି ରେସ୍ପଣ୍ଡ ନାହିଁ। କାହାକୁ ବି ରାଗ ଲାଗିବ, କାହାକୁ ବି ରାଗ ଲାଗିବ। ତ ପରୀକ୍ଷିତ ମହାରାଜକୁ ଟିକେ ରାଗ ଲାଗିଛି, କ୍ରୋଧ ଆସିଛି ଟିକେ। ତ କ୍ରୋଧରେ ଗଲେ କି ଆରେ ଇଏ ଏତେ କ'ଣ ବ୍ୟସ୍ତ ଅଛି କି କବାଟ ଖୋଲୁନି, କିଛି ଆସିକି କଥା ବି ହେଉନି। ଭିତରକୁ ଯାଇଛନ୍ତି। ଭିତରକୁ ଯେତେବେଳେ ଯାଇଛନ୍ତି, ଶୈମିକ ଋଷି ଧ୍ୟାନରେ ବସିଛନ୍ତି, ଧ୍ୟାନରେ ବସିଛନ୍ତି। ତ ପରୀକ୍ଷିତ ମହାରାଜ ବସିଲେ, ସତରେ ଧ୍ୟାନ କରୁଛି, ମୁଁ ଡାକୁଛି ଏତେ ଜୋରସେ, କ'ଣ ଶୁଭା ଯାଉନି ଆକୁ? ଆଉ ସାଧାରଣ ବ୍ୟକ୍ତି ତ କାହାକୁ ବି ତ ରାଗ ଲାଗିବ। ତ ପରୀକ୍ଷିତ ମହାରାଜକୁ କ୍ରୋଧ ଆସିଛି। କ୍ରୋଧରୁ କ'ଣ କରିଛନ୍ତି, ଗୋଟେ ମଲା ସାପଟା ପଡ଼ିଥିଲା, ମଲା ସାପଟା ଉଠେଇକି ତାଙ୍କ ବେକ ଉପରେ ପକେଇ ଦେଇଛନ୍ତି। ଆପଣ ଦେଖନ୍ତୁ, କ୍ରୋଧ ଆସିଲା ମାନେ କ୍ରୋଧରେ କ'ଣ ବିନାଶ ବୁଦ୍ଧି। ମଲା ସାପଟା ବେକରେ ପକେଇକି ଘରକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ତାପରେ ଯେତେବେଳେ ଶୈମିକ ଋଷିଙ୍କର ପୁତ୍ର ଶୃଙ୍ଗୀକୁ ଏ ଖବରଟା ମିଳିଲା କି ବାପାଙ୍କ ଉପରେ ମଲା ସାପଟା ଇଏ ପକେଇକି ଯାଇଛି ରାଜା, ଶୃଙ୍ଗୀ ଏତେ କ୍ରୋଧିତ ହୋଇଗଲା, ତାଙ୍କୁ ଅଭିଶାପ ଦେଲା କି ଯିଏ ବି ମୋ ବାପାର ବେକ ଉପରେ ମଲା ସାପଟି ପକେଇଛି, 7 ଦିନ 7 ରାତିରେ ତାର ମୃତ୍ୟୁ ହେଇଯିବ। ତକ୍ଷକ ନାମକ ଗୋଟେ ସର୍ପ ଦଂଶନରେ ତାର ମୃତ୍ୟୁ ହେଇଯିବ। ଖବର ପହଞ୍ଚିଗଲା ପରୀକ୍ଷିତ ମହାରାଜ ପାଖକୁ କି ମହାରାଜ, ଅଭିଶାପ ମିଳିଲାଣି ଆପଣଙ୍କୁ। ପରୀକ୍ଷିତ ମହାରାଜ ଭାବନ୍ତୁ, ପରୀକ୍ଷିତ ମହାରାଜ ଗୋଟେ ସାଧାରଣ ଲୋକ ନଥିଲେ, ସିଏ ବି ଗୋଟେ ରାଜର୍ଷି ଥିଲେ। ଆଉ ସିଏ ଯଦି ଚାହିଁଥାନ୍ତେ, ସିଏ ବି ଗୋଟେ ଅଭିଶାପ ଦେଇପାରିଥାନ୍ତେ ଆଉ ଏ ଅଭିଶାପଟାକୁ ନଷ୍ଟ କରିପାରିଥାନ୍ତେ। କିନ୍ତୁ ଦେଖନ୍ତୁ, ପରୀକ୍ଷିତ ମହାରାଜ ଗୋଟେ ଥର ତ କ୍ରୋଧ କଲେ, କହିଲେ ଗୋଟେ ଥର କ୍ରୋଧ କରିକି ଗୋଟେ ପାପ କରିକି ଆସିଲି, ଆଉ କ୍ରୋଧ କରିବା ପାଇଁ ଚାହୁଁନି। ଯିଏ ବୁଦ୍ଧିମାନ ବ୍ୟକ୍ତି ଗୋଟିଏ ଭୁଲ କଲା ପରେ ସେ ଶିଖିଯାଏ, ଜାଣିଯାଏ କି ଆଉ ଭୁଲ କରିବିନି। ତ ସେହିପରି ଭାବରେ ପରୀକ୍ଷିତ ମହାରାଜ କହିଲେ ଠିକ୍ ଅଛି, ସେ ଯାହା ବି କରୁ ମୁଁ ତାକୁ ସ୍ୱୀକାର କରିବି। ସେ ଅଭିଶାପ ଯଦି ଦେଇଛି ମୋତେ 7 ଦିନ 7 ରାତିରେ ମୁଁ ମରିବି, ଠିକ୍ ଅଛି, ମୁଁ ତାକୁ ଅଭିଶାପ ଦେବିନି। ଆଉ ପରୀକ୍ଷିତ ମହାରାଜ ଦେଖନ୍ତୁ, ସେ କ୍ରୋଧଟାକୁ ନିୟନ୍ତ୍ରଣ କରିବା ଦ୍ୱାରା କ'ଣ ହେଲା, ସେଇ ପରୀକ୍ଷିତ ମହାରାଜ ଗଙ୍ଗା ତଟରେ ଆସିକି ସମସ୍ତଙ୍କୁ ପଚାରୁଛନ୍ତି, ମୋତେ 7 ଦିନ ଅଛି ମରିବା ପାଇଁ, କ'ଣ କରିବି? କିଏ କହୁଛି ଗରମ ଗରମ ଘିଅ ଗରମ ଗରମ କରିକି ପିଇଦେ, ଶୁଦ୍ଧିକରଣ ହେଇଯିବ। କିଏ କହୁଛି ଯାଇକି ଯଜ୍ଞ କରେ, କିଏ କହୁଛି ଯାଇକି ଗଙ୍ଗାରେ ଜମ୍ପ କରିଦେ ମରିଯା, କିଏ କହୁଛି ଏଇଟା କରେ ସେଇଟା କରେ। ଇଏ କାହା କଥା ଶୁଣୁନାହାନ୍ତି, ଆକର୍ଷଣ ହେଉନି ଏସବୁ ଶୁଣିକି। କାରଣ ଇଏ ବି ଗୋଟେ ବୈଷ୍ଣବ ନା, କ'ଣ ସାଧା ରାଜା? ଆରେ ପାଣ୍ଡବଙ୍କ ବଂଶଜରେ ଆସୁଛନ୍ତି ଯେ ମା ଗର୍ଭରେ କୃଷ୍ଣକୁ ଦର୍ଶନ କରିଛନ୍ତି, ସାଧାରଣ ବ୍ୟକ୍ତି ନଥିଲେ ସେ ପରୀକ୍ଷିତ, ଯିଏ ମା ଗର୍ଭରେ ଯେତେବେଳେ ମରିସାରିଥିଲେ ସେତେବେଳେ କୃଷ୍ଣ ମା ଗର୍ଭରେ ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରିକି ପରୀକ୍ଷିତ ମହାରାଜକୁ ପୁଣି ଥରେ ଜୀବିତ କରିଥିଲେ। ମା ପେଟରେ ସେ ଦେଖିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ଜଗନ୍ନାଥକୁ ସେ ମା ପେଟରୁ ଦେଖିଛନ୍ତି। ସେଥିଲାଗି ସେ ଯାହାକୁ ବି ଦେଖୁଥିଲେ ତାଙ୍କ ଧୋତି ଶାଢ଼ୀ ଝିକିବେ, ଚେହେରାକୁ ଦେଖିବେ, ଇଏ ସେଇ ବ୍ୟକ୍ତି କି ଯାହାକୁ ମା କୋଳରେ ଦେଖିଥିଲି? ନା ନା, ଇଏ ସେଇ ବ୍ୟକ୍ତି ନୁହେଁ। ସମସ୍ତଙ୍କୁ ପରୀକ୍ଷା କରୁଥିଲେ, ସେଥିଲାଗି ନାଁ ପଡ଼ିଗଲା ପରୀକ୍ଷିତ। ସାଧାରଣ ବ୍ୟକ୍ତି ନଥିଲେ, ସାକ୍ଷାତ ଭଗବାନଙ୍କୁ ଦେଖିଥିଲେ। ତ ଏ ସବୁ ଯେଉଁ କର୍ମକାଣ୍ଡ ସବୁ ମିଳୁଛି, ଘିଅ ଖା ପିଅ, ଯଜ୍ଞ କର, ଗଙ୍ଗାରେ ଜମ୍ପ କର, ସେ ଆକର୍ଷିତ ହେଉନାହାନ୍ତି। ବୋଲେ ଏସବୁ କ'ଣ? ଆଉ ସେଇ ସମୟରେ ଶୁକଦେବ ଗୋସ୍ୱାମୀ ଆସୁଛନ୍ତି, ବୋଲେ ହେ ରାଜା ପରୀକ୍ଷିତ, ତମେ ଚିନ୍ତା କରନି, ତମେ ଏଠାରେ ବସ, ମୁଁ ତୁମକୁ ଭାଗବତ ପୁରାଣ ଶୁଣାଉଛି। 7 ଦିନ 7 ରାତିରେ ମୁଁ ତୁମକୁ ଭାଗବତ ପୁରାଣ ଶୁଣେଇବି। ଏ ଭାଗବତ ପୁରାଣ ରୂପୀ ଅମୃତକୁ ପାନ କରିକି ଏ ଜନ୍ମ ମୃତ୍ୟୁ ଚକ୍ରରୁ ତୁମେ ମୁକ୍ତ ହେଇପାରିବ। ପରୀକ୍ଷିତ ମହାରାଜକୁ ବହୁତ ଭଲ ଲାଗିଲା, ବସିଲେ ସେଠାରେ 7 ଦିନ 7 ରାତି କାଳ ଶୁଣିଛନ୍ତି। ଆଉ ଯେତେବେଳେ ଚତୁର୍ଥ ଦିନ ହେଇଗଲା ନା, ଶୁକଦେବ ଗୋସ୍ୱାମୀ କହିଲେ, ଏ ରାଜା, ତମେ ଟିକେ ବ୍ରେକ୍ ନେଉନ, ଟିକେ କଣ୍ଟିନ୍ୟୁସଲି 4 ଦିନ ହେଲା ବସିକି ଶୁଣୁଛ, କିଛି ଖାଇନ ପିଇନ ଶୋଇନ, ଗୋଟେ ବ୍ରେକ୍ ନେବା କି, ଟିକେ ରିଫ୍ରେଶମେଣ୍ଟ ହେଇକି ଆସିଯାଅ, ଟିକେ ପାଣି ପିଇକି ଆସିଯାଅ, ପୁଣି କଣ୍ଟିନ୍ୟୁ କରିବା। ପରୀକ୍ଷିତ ମହାରାଜ କହିଲେ, ନା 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 ନା, ଆପଣ ଯେମିତି କହୁଛନ୍ତି ସେମିତି କହି ଚାଲନ୍ତୁ, ସେ ଗୋଟିଏ ପାଣି ପିଇବା ପାଇଁ ଗୋଟେ ଅଭିଶାପ ପାଇସାରିଛି, ଆଉ ନା ଭୋକ ନା ଶୋଷ, ଆଉ ମୋତେ କିଛି ଲାଗୁନି। ଆପଣଙ୍କ ମୁଖରୁ ଯେଉଁ ଗଙ୍ଗା ପ୍ରଭାବିତ ହେଉଛି ସେଇଠି ମୋ ପେଟ ଭରି ଯାଉଛି। ହେ ଶୁକଦେବ ଗୋସ୍ୱାମୀ, ଆପଣ ନିରନ୍ତର କୁହନ୍ତୁ, ମୋର ଆଉ କିଛି ଇଚ୍ଛା ନାହିଁ। ଦେଖନ୍ତୁ, ସେଇ ପରୀକ୍ଷିତ ମହାରାଜ ନିଜ କ୍ରୋଧକୁ ଯେତେବେଳେ ସେ ନିୟନ୍ତ୍ରଣ କରିଲେ, ତାଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ପୁରାଣ ଏ ସମାଜକୁ ଆସିଲା। ଯଦି ସିଏ ବି ଗୋଟେ ଅଭିଶାପ ଦେଇ ଦେଇଥାନ୍ତେ ତ କ'ଣ ଭାଗବତ କଥା ହେଇଥାନ୍ତା ନା? ତାକୁ ସ୍ୱୀକାର କରିବା ଦ୍ୱାରା ଭଗବାନଙ୍କର ସମସ୍ତଙ୍କ ପାଇଁ କିଛି ନା ଭାଗ୍ୟର ବିଧାତା ଖେଳ ଅଛି। ଯେତେବେଳେ ଆମେ ଭଗବାନଙ୍କର ଏ ଖେଳରେ ନିଜକୁ ଆମେ ପ୍ରସ୍ତୁତ କରୁଛେ, ଶରଣାଗତି ହେଇକି ଯେତେବେଳେ ଆଗକୁ ବଢ଼ୁଛେ, ଆମ ଦ୍ୱାରା ଭଗବାନ ବହୁତ କିଛି କରାଇବେ, ବହୁତ କିଛି କରାଇବେ। କିନ୍ତୁ ଯେତେବେଳେ ଆମେ ନିଜର ପ୍ଲାନ୍ ଆମେ ନିଜେ, ନା ମୁଁ ଏମିତି କରିବି, ନା ମୁଁ ଏଇଟା କରିବି, ସେଇଟା କରିବି, ତ ସେଇଠି ଆପଣ ବେଶୀ କିଛି କରିପାରିବେନି। ସେଥିଲାଗି କ୍ରୋଧଟାକୁ ଯଦି ନିୟନ୍ତ୍ରଣ କରିବେ, ବହୁତ କିଛି ଆପଣ କରିପାରିବେ, ବହୁତ କିଛି। ଏମିତି ତ ମୁଁ କହିବିନି କି କ୍ରୋଧଟାକୁ ସବୁବେଳେ ନିୟନ୍ତ୍ରଣ କରିବାକୁ ପଡ଼ିବ, ବେଳେବେଳେ କ୍ରୋଧଟାକୁ ପ୍ରୟୋଗ ବି କରାଯାଏ। କ୍ରୋଧଟାକୁ ବେଳେବେଳେ ଦରକାର ପଡ଼ିଲେ ପ୍ରୟୋଗ, ଯେମିତି ଆପଣଙ୍କ ପାଖରେ ଗୋଟେ ଚାକୁ ଅଛି, ଚାକୁରେ ଖରାପ କାର୍ଯ୍ୟ ବି ହେଇପାରେ, ଭଲ କାର୍ଯ୍ୟ ବି ହେଇପାରେ। ସେଇ କ୍ରୋଧଟାକୁ ଯଦି ଭଲ ଭାବରେ ପ୍ରୟୋଗ କରିବେ, ଭଲ କାର୍ଯ୍ୟ ବି ହେଇପାରିବ। ମୁଁ ଗୋଟେ ଛୋଟ ଜିନିଷଟା ଆପଣଙ୍କୁ କହୁଛି, ଦେଖନ୍ତୁ। ହନୁମାନ ସେ ଲଙ୍କାକୁ ଯାଇଥିଲେ, ପ୍ରଭୁ ରାମଚନ୍ଦ୍ରଙ୍କର ସନ୍ଦେଶ ନେଇକି ଯାଇଥିଲେ ଲଙ୍କାକୁ, ରାବଣକୁ ସନ୍ଦେଶ ଦେଲେ। କିନ୍ତୁ ରାବଣ କ'ଣ କଲା? ହନୁମାନର ଲାଞ୍ଜଟାକୁ ଜଳେଇ ଦେଲା, ନିଆଁ ଲଗେଇଦେଲା। ହନୁମାନ କହିଲେ କି ବାବା, ବିନାଶ କାଳେ ବିପରୀତ ବୁଦ୍ଧି, ତୁ ମୋ ଲାଙ୍ଗୁଡ଼ ଲଗେଇଲୁ, ଦେଖେ ମୁଁ କ'ଣ ଲଗାଉଛି ବର୍ତ୍ତମାନ। ହନୁମାନ କ'ଣ କାରଣ ଲଗେଇଲା ରାବଣ, ରାବଣ ଲଗେଇଲା ନା, ରାବଣର ସିଏ ନିଜେ ଲଗେଇଛି। ତ ହନୁମାନ କ'ଣ କଲେ, ସେ ସମୟରେ ସେ କ୍ରୋଧ ଦେଖେଇଲେ, ତୁ ମା ସୀତାକୁ ଆଣିକି ଲଙ୍କାରେ ତୁ ରଖିଛୁ, ତାଙ୍କୁ ନିର୍ଯାତନା ଦେଉଛୁ, ଜୟ ଶ୍ରୀରାମ। ସେ କ୍ରୋଧରେ ପୁରା ଲଙ୍କାକୁ ଜଳେଇକି ଛାରଖାର କରିଦେଲେ। ବୁଝିପାରିଲେ ନା? ଯଦି ଆପଣ କ୍ରୋଧ ଦେଖେଇବେନି, କ'ଣ ଲଙ୍କାଟାକୁ ଜଳେଇ ପାରିବେ? ଆପଣ ଯଦି ମୁଁ କିଛି କରିବିନି, ଅହିଂସା ପରମୋ, ହିଂସା କରିବାନି, ସମସ୍ତଙ୍କୁ ଭଲ କହିବା, କେମିତି କରିବେ? ଲଢ଼ାଇ କେମିତି କରିବେ? କେବେ ବି ସମ୍ଭବ ହେବନି ଲଢ଼େଇ କରିବା ପାଇଁ। ତ ସେଇ ଜାଗାରେ ହନୁମାନ ନିଜର କ୍ରୋଧଟାକୁ ପ୍ରଭୁ ରାମଚନ୍ଦ୍ରଙ୍କ ସେବାରେ ଲଗେଇଲେ। ସେଥିଲାଗି କ୍ରୋଧଟାକୁ କୁହାଯାଉଛି, କ୍ରୋଧଟା କେତେବେଳେ କରିବା ଉଚିତ? ଯେତେବେଳେ କିଏ ଯଦି ଭଗବାନଙ୍କର ଦ୍ୱେଷୀ କଲା ବା ବୈଷ୍ଣବକୁ ଅପରାଧ କରିଲା, ସେ ସମୟରେ ଆପଣ କ୍ରୋଧ ତାଙ୍କୁ ଦେଖେଇ ପାରିବେ। ନିଜର ଯଦି କିଏ କ'ଣ କହିଲା ମାନେ ସହିଯିବା ଉଚିତ। ଠିକ୍ ଅଛି, ଭଲ କହିଲା ମନ୍ଦ କହିଲା ସହିଯାଆନ୍ତୁ, କବି ଖୁସି କବି ଗମ୍। କେତେବେଳେ କିଏ ଭଲ କହିଲା ତାକୁ ବେଶୀ ସିରିୟସଲି ନିଅନ୍ତୁନି, କିଏ ଯଦି ଟିକେ ଖରାପ କହିଲା ତାକୁ ବେଶୀ ହୃଦୟରେ ନିଅନ୍ତୁନି, ଆଗକୁ ବଢ଼ିଯାଆନ୍ତୁ। ହଁ, ଯଦି ଆପଣଙ୍କ ଗୁରୁଙ୍କୁ କିଏ ଖରାପ କହିଲା, ଯଦି ଭଗବାନ ଜଗନ୍ନାଥଙ୍କୁ କିଏ ଗାଳି କଲା, ସେଇଟା ଆମେ ସହିପାରିବାନି। ତା ପ୍ରତି ଆମକୁ କ୍ରୋଧ କରିବା ଉଚିତ। ଯଦି ତା ପ୍ରତି ଆପଣ କ୍ରୋଧ କରୁନାହାନ୍ତି, ତାହେଲେ ଆପଣ ଜଣେ ଭକ୍ତ ନୁହେଁ, ଆପଣ ଭକ୍ତ ନୁହେଁ। ଯଦି ଆପଣଙ୍କ ବାପା ମାଆଙ୍କୁ କିଏ ଗାଳି କଲା ଆପଣଙ୍କୁ ରାଗ ଲାଗିବନି? ମମେବାଂଶ ଜୀବ ଲୋକ ଜୀବ ଭୂତ ସନାତନ, ସାରା ସଂସାରର ସେ ଭଗବାନ ଜଗନ୍ନାଥ ଯଦି କିଏ ତାଙ୍କୁ କ'ଣ ଭଲ ମନ୍ଦ କହିଲା ଆପଣ ସହିପାରିବେ ନା? ସହିବା ଉଚିତ ବି ନୁହେଁ। ଯଦି ସହିଲେ ସେଇଟା ଅଧର୍ମ, ଯଦି ସହିବେ ସେଇଟା ଅଧର୍ମ। ତ ଏହିପରି ଭାବରେ କ୍ରୋଧଟାକୁ ଆମକୁ ନିୟନ୍ତ୍ରଣ କରିକି ରଖିବା ଉଚିତ। ପୁରା ତ ତାକୁ ନଷ୍ଟ କରିହେବନି, କାରଣ ସେଇଟା ବି ଗୋଟେ ବେଗ। କାମ, କ୍ରୋଧ, ଲୋଭ, ମଦ, ମୋହ, ଆଶ୍ଚର୍ଯ୍ୟ, ସେସବୁ ଗୋଟିଏ ଗୋଟେ ବେଗ, କିନ୍ତୁ ତାକୁ ତୁମେ ନିୟନ୍ତ୍ରଣ କରିକି ରଖିପାରିବ। ଆଉ ଠିକ୍ ଜାଗାରେ ତାକୁ ଉପଯୋଗ କରିଲେ ଆପଣ ଜୀବନରେ ସବୁବେଳେ ସଫଳତା ପାଇବେ। ଜୟ ଜଗନ୍ନାଥ।